ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ କେତେକ ଅନୁଚିନ୍ତା। ତୁଳସୀ ଚଉରା ମୂଳେ ଜଳ ଅର୍ପଣ କଲାବେଳେ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରିବା ଉଚିତ। ଗୁରୁବାର ଦିନ ମୁଖ୍ୟ ଦ୍ୱାରରେ ଧାନ କିମ୍ବା ଅରୁଆ ଚାଉଳ ରଖି ତା ଉପରେ ମାଟି କଳସରେ ପାଣି ଭରି ସେଥିରେ ଗୁଆ, ଫୁଲ, ଆମ୍ବପତ୍ର, ଦୁବ ପକାଇ କଳସ ବସେଇଲେ ମା ଲକ୍ଷ୍ମୀଙ୍କର କୃପା ମିଳେ। ଯଦି ଗୁରୁବାରରେ ଝୋଟିକି ଚିତା ପକାଉଛନ୍ତି, ତାହେଲେ ଆହୁରି ଅଧିକ ଭଲ ହୋଇଥାଏ। ଶାସ୍ତ୍ରୀୟ ନିୟମ ଅନୁସାରେ ଆମିଷ ଖାଇବାକୁ ବାରଣ କରାଯାଇଥାଏ। ତା ସହିତ ସବୁବେଳେ ନିରାମିଷ ଭୋଜନ କଲେ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଯିଏ ନିରାମିଷ ଭୋଜନ କରେ, ତା ମନରେ ରାଗ, ହିଂସା ଭାବନା କମ୍ ହୋଇଥାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲାବେଳେ ଗୋଟିଏ ଗଛରେ ହିଁ ଦେବା ଉଚିତ, ନହେଲେ ସେହି ପାଣି ପାଦରେ ପଡ଼ିଲେ ଶୁଭ ହୋଇନଥାଏ। ତୁଳସୀଙ୍କୁ ଜଳ ଦେବା ସମୟରେ ମଧ୍ୟ ପାଦରେ ପାଣି ପଡ଼ିବା ଭଲ ନୁହେଁ। ପୂଜା କରିବା ସମୟରେ ଏ କଥାକୁ ନିଶ୍ଚୟ ଧ୍ୟାନରେ ରଖିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରେ ଗୋଲେଇ ଆକାରର ବେଡ଼୍ ରଖିବା ବିଲକୁଲ ବି ଠିକ୍ ନୁହେଁ। ଘରେ ଚାରିକୋଣିଆର ଖଟ ରଖିବା ଉଚିତ। ଅଯଥା କଥା କହିବା କି ଅଧିକ କଥା କହିବା ଉଚିତ ନୁହେଁ। ଏମିତି କଲେ ଆପଣଙ୍କର କଥାରେ କୌଣସି ବି ମୂଲ୍ୟ ରହେ ନାହିଁ। କମ୍ କଥା କୁହନ୍ତୁ, ଦରକାରୀ କଥା କୁହନ୍ତୁ। ଏମିତି କଲେ ସମସ୍ତେ ଆପଣଙ୍କୁ କଥାକୁ ଶୁଣିବେ। ଯଦି ଆପଣଙ୍କ ଶରୀରରେ କୌଣସି ଜାଗାରେ କଣ୍ଟା ପଶିଯାଇଛି ଓ ବାହାରୁ ନାହିଁ, ତେବେ ଆପଣ ସେଇ ଜାଗାରେ ହିଙ୍ଗୁ ଲଗାନ୍ତୁ, କଣ୍ଟା ଆପେ ଆପେ ବାହାରିଯିବ। ଅଟା ଚକଟିଲା ବେଳେ ସେଥିରେ ଟିକିଏ ତେଲ କିମ୍ବା କ୍ଷୀର ମିଶାନ୍ତୁ। ଏହାଦ୍ୱାରା ରୁଟି ନରମ ହେବ ଅଥବା ଅଟାରେ ଦହି ବି ମିଶାଇ ପାରିବେ। ହାତ ଗୋଡ଼କୁ ନରମ କରିବାକୁ ଚାହୁଁଥିଲେ ବା କୋମଳ କରିବାକୁ ଚାହୁଁଥିଲେ ସମାନ ପରିମାଣରେ କ୍ଷୀର ଏବଂ ମହୁ ମିଶାଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମସାଜ କରନ୍ତୁ। ଦେଖିବେ ଆପଣଙ୍କ ହାତ ନରମ ହୋଇଯିବ କମ୍ ସମୟରେ। କମ୍ ବୟସରେ କେଶ ପାଚିବାର ମୁଖ୍ୟ କାରଣ ସବୁ: 1 ନମ୍ବରରେ ଶରୀରରେ ପୋଷକର ଅଭାବ କାରଣରୁ ଚୁଟି ବି ପାଚିଥାଏ। 2ରେ ଶରୀରରେ ଆଇରନ୍ ଓ ଭିଟାମିନ୍ ଅଭାବ ଯୋଗୁଁ ମଧ୍ୟ ଚୁଟି ପାଚିଥାଏ। ଅଧିକ ଟେନସନ୍ ବା ଚିନ୍ତାରେ ରହିଲେ ମଧ୍ୟ ଏହି କାରଣ ଦେଖାଦେଇଥାଏ। 4ରେ ଦୈନନ୍ଦିନ ଜୀବନର ଖାଦ୍ୟପେୟ ଠିକ୍ ନ କରିବା ଏହି ସମସ୍ୟା ମୁଖ୍ୟ କାରଣ ମଧ୍ୟ ହୋଇଥାଏ। 5 ନମ୍ବରରେ ଶରୀରରେ ମଧ୍ୟ ଥାଇରଏଡ଼୍ ହରମୋନ୍ ଅଭାବ ଧଳା କେଶର ସମସ୍ୟା ସୃଷ୍ଟି କରିଥାଏ। ପିଆଜ ରସ ଚୁଟିରେ ଲଗାଇଲେ ଚୁଟି ଘନ ଓ ମଜବୁତ ହୋଇଥାଏ। ଲେମ୍ବୁର ପ୍ରୟୋଗ କଲେ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। ଲେମ୍ବୁ ରସ ପ୍ରାୟ ଆପଣ ପିଅନ୍ତୁ। ଲାଲ ଲଙ୍କାର ଅଧିକ ସେବନ କଲେ ଆଖି ଓ ଦିମାଗ ଖରାପ ହୋଇ ଆଡ଼କୁ ପ୍ରଭାବିତ ହୋଇଥାଏ। ଅଧିକ ରାଗ ଖାଆନ୍ତୁ ନାହିଁ। ଲେମ୍ବୁ ପାଣି ପିଇଲେ ନିଶ୍ୱାସରେ ଆସୁଥିବା ଖରାପ ଦୁର୍ଗନ୍ଧ ଦୂର ହୋଇଥାଏ। ଯଦି ଗୋଡ଼ରେ ବହୁତ ଜୋରରେ ଯନ୍ତ୍ରଣା ହେଉଥାଏ, ତ ଗୋଡ଼ର ଆଙ୍ଗୁଠିରେ ସୋରିଷ ତେଲ ମାଲିସ କରନ୍ତୁ, ଦେଖିବେ ଏହା କମିଯିବ। ନମସ୍କାର, ଜୟ ଜଗନ୍ନାଥ।